ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ ମାସ 20 ତାରିଖ, ଯେଉଁଟାକି ବାବାଙ୍କର ବାର୍ଥଡେ। ତ ସବୁଥରକ ବାବାଙ୍କ ବାର୍ଥଡେ ଆଉ ଫାଦର୍ସ ଡେ ଗୋଟିଏ ଦିନରେ ହିଁ ପଡ଼େ, ବଟ୍ ଏଥରକ 15 ତାରିଖରେ ପଡ଼ିଗଲା, ଜୁନ୍ ମାସ 15 ତାରିଖ, ଯେଉଁଟାକି ରହିଲା ଆମର ରଜ, ମଝି ରଜ। ତ ମଝି ରଜରେ ନର୍ମାଲି ମୁଁ କିଛି ବି କରିନଥିଲି, ଖାଲି ଆରାମରେ ଗୋଟେ କେକ୍ ଆଣିକି କାଟିକି ଖାଇ ଦେଇଥିଲୁ ଘରେ। ତ ସେଇଟା ଆପଣଙ୍କ ସହ ମୁଁ ବିଲକୁଲ ବି ସେୟାର କରିନଥିଲି। ତ ଆଜି ହେଉଛି ବାବାଙ୍କ ବାର୍ଥଡେ। ତା ପୂର୍ବରୁ ବାବାଙ୍କୁ ଢେର ସାରା ୱିସେସ୍ କରିଦେବ ତାଙ୍କ ବାର୍ଥଡେର। ତ ବାବାଙ୍କ ବାର୍ଥଡେରେ ମୁଁ ଚାହୁଁଥିଲି ତ କିଛି ସ୍ପେଶାଲ୍ କରିବା ପାଇଁ, କିନ୍ତୁ ଏବେ ଆମ ଏରିଆରେ ସିଭିୟର ରେଟ୍ରେ କଲେରା ଆଉ ଡାଇରିଆ ଡିଜିଜ୍ ଚାଲିଛି। ତ ଖାସ କରିକି ଆମ ବ୍ୟାସନଗର ଏରିଆରେ, ଯେଉଁଟାକି ଆମ ଏରିଆ, ତ ପର୍ଟିକୁଲାରଲି ସେଇ ଏରିଆରେ ଅଧିକ ପେସେଣ୍ଟ ହେଉଛନ୍ତି। ତ ସେଥିପାଇଁ ଆମ ଏରିଆରେ ପୁରା ଟୋଟାଲି ସଟ୍ଡାଉନ୍ ହେଇଯାଇଛି। Food stall, chaat, ice cream parlour, ସବୁ କି ଦୋକାନ, ଖାଇବା ଦୋକାନ, କେବଳ ତେଜରାତି ଦୋକାନ ଆଉ ଔଷଧ ଦୋକାନ, ମେଡ଼ିସିନ ଦୋକାନକୁ ଛାଡ଼ିକି, ଆଉ ହଁ, କେକ୍ ସପ୍ ଗୁଡ଼ା ଖୋଲା ଅଛି। ତ ଏତିକି ଦୋକାନକୁ ଛାଡ଼ିକି ବାକି ସବୁ ଦୋକାନ ସଟ୍ଡାଉନ୍ ଅଛି 2 ସପ୍ତାହ ହେବ। ତ ଏମିତି ଚାଲିଛି ଇଆଡ଼େ। ତ ସେଥିପାଇଁ କ'ଣ କରିବା, କ'ଣ କରିବା ହେଇକି କ'ଣ ସେୟାର କରିବା ଆପଣଙ୍କ ସହ ଆଜି ବାବାଙ୍କ ବାର୍ଥଡେରେ ସ୍ପେଶାଲ୍ କ'ଣ କରିବା, ତ ସେଇଟା ଚାଲିଥିଲା ମୁଣ୍ଡରେ। ତ ଯାହା ବି ହଉ, ଚାଲ ଆପଣଙ୍କ ସହିତ ସେୟାର କରିବା କ'ଣ ହେଉଛି ଆଜିର ଦିନରେ ଦେଖିବା। ଚାଲ ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଉ ଥରେ ହାପି ବାର୍ଥଡେ କୁହ। ହେଲା ନାଇଁ, ଆଉ ଥରେ, ଆଉ ଥରେ କର। ହେଇବେ ବିଲେଇ କେମିତି ଦୌଡ଼ି ଦୌଡ଼ି ଯାଉଛି ବିଲେଇ ବେ। ଗୋଲ ବର୍ଷା ପକେଇଲା, ପଳେଇଲା ବର୍ଷା। କ'ଣ ଖାତା ଫାତା ଦେଖାଉନି, ଚଢି ଯାଉଛୁ କ'ଣ? I I I I I I, ଏଠିକା I I. ତ ଆଜି ବି ଆମର ଚିକେନ୍ ହେଉଛି ଆଉ ରୋଷେଇ କରୁଛି ମୁଁ, କାରଣ ମା ହରିକା ଯିବେ ଆଜି ମାର୍କେଟ। ବାବାଙ୍କର ଯେହେତୁ ବାର୍ଥଡେ, ତ ତାଙ୍କର କିଛି ଗିଫ୍ଟ ଆଣିବାର ଥିଲା, ସେ ଯିବେ ମାର୍କେଟ ଆଉ ରୋଷେଇ କରିବା ଦାୟିତ୍ୱ ଆମର। ଚାଲ ଦେଖ କ'ଣ ମୁଁ ଆଜି କରୁଛି। ମୁଁ ଆଗରୁ ବି ଚିକେନ୍ ରୋଷେଇ କରିଛି, ମୁଁ ଚିକେନ୍ ରୋଷେଇ କରେ ଭଲ। କଷା ଆମର ହେଇଗଲାଣି ଅଲମୋଷ୍ଟ। ରସୁଣ ମୋ ମା ସବୁବେଳେ ଖାଏ ଆମ ରସୁଣଟା। ଲାଷ୍ଟକୁ ଧଣିଆ ପତ୍ର ପଡ଼ିଗଲା, ହେଇଗଲା ଆମର ରେଡ଼ି ଚିକେନ୍ ଝୋଳ। ଆରଥରକ ଆପଣଙ୍କର ଯଦି ମନେ ଥିବ, ମୁଁ ଆରଥରକ ରାକ୍ଷୀ ପୂର୍ଣ୍ଣିମା ବେଳକୁ ରସମଲେଇ କରିଥିଲି, ଟ୍ରାଏ କରିଥିଲି, ବଟ୍ କିଛି ଭୁଲବଶତଃ କିଛି ଗୋଟେ ମୋର ମିଷ୍ଟେକ୍ ରହିଲା, ଯାହାଫଳରେ ସେଇଟା ସଫ୍ଟ ହେଲାନି। ମୋତେ ଲାଗୁଛି ସେ ଅଧିକ ବଲ୍ ହେଇଗଲା, ସେ ବହୁତ ହି ଟାଣ ହେଇଗଲା, ବାକି ମୋର ପୁରା 2 ଲିଟର କ୍ଷୀର ନଷ୍ଟ ହେଇଗଲା। ତ ଏଥରକ ମୁଁ ପୁରା ସବୁ ମୋର ଷ୍ଟ୍ରେନ୍ଥ, ପେସେନ୍ସ ସବୁ କିଛି ଏକାଠି କରିକି ପୁଣି ଥରେ ଉଠିଛି କି କ'ଣ କରିବି, ପୁଣି ଥରେ ରସମଲେଇ ଟ୍ରାଏ କରିବି ଏଥରକ। ଆରଥରକ ମୁଁ ଯାହା ବି ମିଷ୍ଟେକ୍ ସବୁ କରିଥିଲି, ଏଥରକ ସବୁ କିଛି ଆଭଏଡ଼ କରିବାକୁ ଟ୍ରାଏ କରିବି। ମୁଁ ମୋର ସବୁ ଡିସ୍ ପ୍ରାୟତଃ ମୁଁ ଯେତିକି ସବୁ କରିଛି, ସବୁ ଡିସ୍ ମୋର ପୁରା ପରଫେକ୍ଟଲି ହେଇଛି, ବାକି ଏଇ ଜିନିଷଟାକୁ ଛାଡ଼ିକି। ତ ଆଜି ମୁଁ ତାକୁ କରିବି। ଚାଲ ତାହେଲେ ଆରମ୍ଭ କରିବା। ମୁଁ କ୍ଷୀର ଅଲରେଡ଼ି ଆଣିଦେଇଛି, ଚାଲ ଆରମ୍ଭ କରିବା ରେସିପି। ହୋପଫୁଲି ଏଥରକ ଭଲ ହଉ, ସମସ୍ତେ ଖାଆନ୍ତୁ ଖୁସିରେ। ଚାଲ। ଫାଷ୍ଟ ତ ମୁଁ ଏଠି ନେଇଛି 1.5 ଲିଟରର ମିଲ୍କ, ଯେଉଁଟାକି ଆପଣମାନେ ସାଙ୍ଗେ ସାଙ୍ଗେ ଫୁଟେଇ ସାରିଲା ପରେ ଅଫ୍ କରିଦେବେ ଇମିଡ଼ିଏଟଲି। ଏଇଟା ଥିଲା ମୋର ଫାଷ୍ଟ ଭୁଲ, ଆରଥର ମୁଁ କରିଥିଲି, ଏଥରକ ବିଲକୁଲ ବି କରିନି। ତ ଏବେ ଆମେ କ୍ଷୀରକୁ ଫଟେଇ ଦେଲେ ବା ଛେନା କରିଦେଲେ। ମୋର ପରଫେକ୍ଟଲି ଛେନା ହେଇଛି। ଆପଣ ଯେକୌଣସି ଉପାୟରେ ତାକୁ ଛେନାରେ କରିପାରିବେ। ମୁଁ ଏଠି ଲେମ୍ବୁ ଜୁସ୍ ନେଇଥିଲି। ତ ଏବେ ତାକୁ ଇମିଡ଼ିଏଟଲି ସବୁ ଡ୍ରେନ୍ ଆଉଟ୍ କରିଦେବା ପାଣିକୁ, ଆଉ ମୋର ହେଇଗଲା ପରଫେକ୍ଟଲି ସଫ୍ଟ ଛେନା। ଛେନା ରେଡ଼ି ହେଇଗଲା। ଦେଖୁଥିବେ କେତେ ନରମ ଆଉ ସଫ୍ଟ ଛେନା ହେଇଛି। ବାସ୍, ଏଇ ଷ୍ଟେପ୍ଟା ମୋର ଆରଥରକ ବହୁତ ହି ଗଡ଼ବଡ଼ ହେଇଯାଇଥିଲା, ପୁରା ଟାଣ ହେଇଯାଇଥିଲା ଛେନାଟା। ଆଜିଥର କିନ୍ତୁ ମୁଁ ସଫ୍ଟ ରଖିଛି ଆଉ କିଛି ମଏଷ୍ଟ ବି ରଖିଛି, ପାଣି ବି ରଖିଛି। ତ ଏକୁ ଏବେ ଆମେ ମ୍ୟାସ୍ କରିବା ବହୁତ ଭଲସେ, ପୁରା ଚିକଣ କରିବା। ଚାଲ, ଇଏକୁ ଟାଇମ୍ ଟେକିଂ ଏ ଜିନିଷ କରିବା ତାକୁ।
ଯେହେତୁ ଏସବୁ ସିମ୍ପଟମ୍ ଅଛି, ଅଲ୍ଟ୍ରାସାଉଣ୍ଡ ଆଉ କିଛି
ତ ମୁଁ ଛେନାକୁ ଏମିତି ଦଳି ଦଳି ପୁରା ସଫ୍ଟ do କରିଦେଇଛି, ଯେଉଁଥିରେ କି ଏବେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ 1/2 ଟି ସ୍ପୁନ୍ ଦେଇଛି। ଯେତିକି ମିଲ୍କ ସେତିକି କର୍ଣ୍ଣଫ୍ଲୋର୍। ଏବେ ଏକୁ ଆମେ ସାଇଡ଼୍ ରଖିଦେବା ଆଉ ପ୍ରିପେୟାର କରିବା ଚିନି ଶିରା, ଯେଉଁଟାକି ମୁଁ ନେଇଛି 3 କପ୍ ଚିନିକୁ 7 କପ୍ ପାଣି, ଯେଉଁଟାକି ପରଫେକ୍ଟ ଚିନି ଶିରା ପାଇଁ। ଆଉ ଏବେ ପ୍ରିପେୟାର କରିବା ଆମେ ରସମଲେଇର ବଲ୍ ଗୁଡ଼ିକ ବା ଛେନାର ବଲ୍ ଗୁଡ଼ିକ। ଦେଖୁଥିବେ, ବିଲକୁଲ ବି କ୍ରାକ୍ ଆଣିବେନି, ବହୁତ ହି ପରଫେକ୍ଟ ହେବ। ମୋର ଏତିକି ହେଇଗଲା। ଏବେ ସବୁକୁ ଆମେ ଫୁଟୁଥିବା ସେଇ ଚିନି ଶିରାରେ ଆଡ଼୍ କରିଦେବା। ତ ମୋର ପ୍ରିଭିୟସ୍ର ମିଷ୍ଟେକ୍ ଥିଲା, ସେକେଣ୍ଡ ମିଷ୍ଟେକ୍, ଯେଉଁଟାକି ମୁଁ ଚିନି ଶିରାରେ ତାର ଆଣି ଦେଇଥିଲି, କିନ୍ତୁ ଏଥିରେ କୌଣସି ଚିନି ଶିରାରେ ତାର ଆବଶ୍ୟକ ନାହିଁ। ତ ଇମିଡ଼ିଏଟଲି ବଏଲ୍ ହେବା ମାତ୍ରେ, ମେଲ୍ଟ ହେବା ମାତ୍ରେ ଚିନି, ଆମେ ସେଥିରେ ଆଡ଼୍ କରିଦେବା ଛେନାର ବଲ୍ ଗୁଡ଼ିକ ଫୁଟୁଥିବା ଅବସ୍ଥାରେ ପାଣିଟା। ଜୟ କଳା ହେଇଗଲା, ବସ୍ତା ଯାଉଛି। ତ ଏମିତି ଭାବରେ ଫୁଟିବାକୁ ଆମେ 10 ମିନିଟ୍ ତାକୁ ଛାଡ଼ିଦେବା ଏବଂ ଏପଟେ ପ୍ରିପେୟାର କରିବା ଆମେ ରସମଲେଇର ରସଟା, ଯେଉଁଟାକି ମୁଁ ନେଇଛି 1 ଲିଟର କ୍ଷୀର। ଫୁଟିବାକୁ ଛାଡ଼ିବା, ବେଶୀ ବି ତାକୁ ଗାଢ଼ା କରିବା ନାହିଁ ବିଲକୁଲ ବି। ଆଉ ସେଥିରେ ମୁଁ ଆଡ଼୍ କରିଦେଲି ସାଫ୍ରନ୍ ଆଉ ତାକୁ ଫୁଟିବାକୁ ଛାଡ଼ିଦେଲି। ହେଇଗଲା ଆମର 10 ମିନିଟ୍ ପାଖାପାଖି। ଚେକ୍ କରିବା ହେଲାଣି କ'ଣ। ମା, ଗୋଟେ ଖୋଲିକି ଏଇଥିରେ ପକା, ଧୀରେ କି ଖୋଲି। ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଏବେ ଏଇଠି ଗୋଟେ ଭଲ ହୋଟେଲ ଅଛି, ଯୋଉଠି ମା ଆରିଆ ସବୁବେଳେ ଆସିଲେ।
ସବୁ ସବୁ ପକେଇଦେବି। କେତେ କରିବି?
କେତେ ଦେଖେ?
ଏଇ ବରଫ ଇଏରେ ଦେ, ଟିକେ ଘାଣ୍ଟି ଦେଇ ଆସିବ ଏଇଟା କ୍ଷୀରଟା। ଚିନି ଶିରା ଆଉ ବରଫ ପାଣିରେ ତାକୁ ରଖିବା, ଯେହେତୁ ସେ ସ୍କୁଇଜ୍ ହେବନି। ଯେଉଁ ସାଇଜ୍ର ଅଛି, ଯେଉଁ ସେପ୍ର ଅଛି, ସେ ସେଇ ସାଇଜ୍ର ରହିବ, କିଛି ବି ରିଡ୍ୟୁସ୍ ହେବନି ତ ସାଇଜ୍। ସେଥିପାଇଁ ସେପଟେ ମୁଁ କ୍ଷୀର ବି ବସେଇ ଦେଇ ଆସିଛି। ଆମର ଏ ଯେଉଁ ରସଟି ପୁରା ରେଡ଼ି ହେଇଯାଇଛି ରସମଲେଇର। ଡ୍ରାଏ ଫ୍ରୁଟ୍, ଗୁଜୁରାତି ଗୁଣ୍ଡ, ସବୁ କେଶର ପକେଇକି କ୍ଷୀରକୁ ଫୁଟେଇ ଭଲସେ ରେଡ଼ି କରିଦେଇଛି। ୟାକୁ ବହୁତ ବି ଗାଢ଼ା କରିବା ନାହିଁ କ୍ଷୀରକୁ ଫୁଟେଇ ଫୁଟେଇକି। ତ ଏତିକି ଥିବ। ଏପଟେ ଆମର ରସଗୋଲା ରହିଛି, ଯେଉଁଟାକି ବହୁତ ହି ସଫ୍ଟ ହେଇଛି। ଦେଖିପାରୁଥିବେ, ମୁଁ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ପାଣିରେ ପକାଇଦେଲେ ପୁଣି ସେ ଆଜ୍ ୟୁଜୁଆଲ୍ ତା ସେପ୍କୁ ଆସିଯାଉଛି। ତ ଏଥରକ ମୋର ପରଫେକ୍ଟ ହେଇଛି I think. ତାପରେ ଏବେ ତାକୁ ରସରେ ପକାଇଲା ପରେ ଜଣାପଡ଼ିବ କ'ଣ କେମିତି ହାଲତ ତାର। ଇଏ ଆମର ହେଇଗଲାଣି ରେଡ଼ି। ଫ୍ଲେମ୍କୁ କରିଦେବା ଅଫ୍। ଏବେ ଡିପ୍ କରିବା ସବୁ ରସମଲେଇକୁ। କରିବା ସ୍କୁଇଜ୍। ଏବେ ସବୁ ପାଣିକୁ ଏବେ ଏଥିରୁ ଆମେ କାଢ଼ିଦେବା, ସବୁ ପାଣିକୁ କାଢ଼ିଦେବା। ବହୁତ ହି ସଫ୍ଟ ହେଇଛି, କାଳେ ଭାଙ୍ଗିଯିବ, ତ ଆସ୍ତେ ଆସ୍ତେ ଧୀରେ ଧୀରେ କରିବେ। ସବୁ ପାଣିକୁ ସ୍କୁଇଜ୍ କରିଦେବା। ଦେଖନ୍ତୁ, ବୋବାଲ ହେଇଛି। ତ ଏବେ ୟାକୁ ଆମେ ରସରେ ଡିପ୍ ହେଇକି ଛାଡ଼ିଦେବା 4-5 ଘଣ୍ଟା, ଯେଉଁଟାକି ସବୁଠୁ କଷ୍ଟ। ଏତେ ସବୁ ପରିଶ୍ରମ ପରେ ଖାଇପାରିବାନି। ହେଇବେ ମାଇଲା ବେ, ମାଇଲା ବେ, ମାଇଲା ବେ, ମାଇଲା ବେ, ଦୌଡ଼ିଲା ବେ, ଦୌଡ଼ିଲା ବେ, ଦୌଡ଼ିଲା ବେ, ଦୌଡ଼ିଲା, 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 ଧାଇଁ ଧାଇଁକି ପଳାଉଛି, ଧାଇଁ ଧାଇଁକି। ପଳେଇ I, ପଳେଇ I. ତମେ କହିଥିଲ ତ, ସେ ସେଇଥିପାଇଁ ଆସିକି ଆମର ଇଏ ଚେକ୍ କରୁଥିଲେ। ଦିଅ କେକ୍, କେକ୍ ନେ ଖାଇବୁ। ସେ ଛୁ ଛୁ।
ଛୁ, କଣ ଖାଇସାରିଲାଣି କି?
ନା ତ।
ଏମିତି କଣ ହେଇଛି ବେକ ସାରା ମେଞ୍ଚେ?
ସିଏ ଆଡ଼େ ସାଡ଼େ ଯାଇ ବୁଲୁଛି, ସେଠି ଯାଇକି ଶୋଇଥିଲା।
ମାରିନି ଧରିକି ରହ, ଏମିତି ହଉଛି କୋତରାଟା ନେଇକି।
ପେଟେଇକି। କୋତରା ହଉଛି।
ବାପା କଣ ତ ବାବାଙ୍କ ଏମିତି
ନା ଲସି ଫସି ଟିକେ ଆଣିଥାନ୍ତି। ଏମିତିଆ ତାଙ୍କ ଜନ୍ମଦିନ ପଡ଼ିଲା ଯେ ଡାଇରିଆ କଲେରାରେ ନା ଲସି, ନା ପାମ୍ପଲେଟ ମାଛ, ନା ଚିଙ୍ଗୁଡ଼ି, ନା କ'ଣ ଖାଇପାରିଲ, କିଛି ଖାଇପାରିଲନି, ଖାଲି ଚିକେନ ଖାଅ। କ'ଣ ନୂଆ ଦେଖିଆ? ଇଲୋ ବୋପା, ଆଉ କ'ଣ ଦେଖ, ଆଉ ବଢ଼ିଆ ସାର୍ଟ ଆଣିଛନ୍ତି। ଆଉ କୋଉଠୁ ଆଣିଲେ? ତ୍ରିବେଣୀ?
ନା, ସେଇଠୁ।
ସେଇଠି ଗଲୁ, ପାଇଗଲୁ? ଆ ଦେଖ।
ମୁଁ ପାଇବିନି?
ବଢ଼ିଆ ହେଇଛି ତ ସାର୍ଟଟା। ଆଉ ମାନ୍ୟ ବାବାଙ୍କ ଆଉ ବଢ଼ିଆ ହେଇଛି, ପିନ୍ଧିକି ଦେଖିଲେ। ଏଇଟା ମାର ଗିଫ୍ଟ। ମୋର ଜୋତା ମୁଁ ଦେଇଦେଇଛି ବାପାଙ୍କୁ ଅଲରେଡ଼ି।
ଜୋତା କେକ୍ ଦେଲା ଆଉ।
ମୁଁ ଜୋତା କେକ୍। ଏଇଟା ମାର ତ ଇଏଟା ଭଲ ଅଛି।
ମୁଁ ଏଥର ଗୋଟେ ପିନ୍ଧ ଏଇଭଳିଆ।
କ'ଣ ତୁ ଏମିତି କାହିଁ ହଉଛୁ କିଲୋ ଧନ ତୁ ଆଜି?
ବାବାଙ୍କର ଆଇଲା ନୂଆ ଡ୍ରେସ୍।
ବାବାଙ୍କର ନୂଆ ଡ୍ରେସ୍, ତୋର ନାହିଁ। ସ୍ନୁପି, ତୋ ବାର୍ଥଡେରେ ନୂଆ ଡ୍ରେସ୍ ଆସୁନି ତ, ବାବାଙ୍କ ବାର୍ଥଡେରେ ନୂଆ ଡ୍ରେସ୍ ଆଇଲା।
ତାର ଖାଲି ଗୋଟେ ଲକେଟ।
ତୋତେ ଭଣ୍ଡେଇ ଦଉଛନ୍ତି।
ଏଟା ମମ୍ ଦେଇଛନ୍ତି, ମମ୍। ଭଲ ଦେଖାଯାଉଛି।
ହୁଁ?
କଣ କହିଲୁ? ଭଲ।
ଭଲ ଦେଖାଯାଉଛି, ଭଲ ଲାଗୁଛି, ଦିଟା ଲାଗୁଛି।
ପିନ୍ଧିଲେ ଭଲ ଲାଗିବ।
ଭଲ ଲାଗୁଛି ମାନେ ପିନ୍ଧିଲେ ଭଲ ଲାଗୁଛି, ହେଲା, ସେଇଟା କହିଲି। ହେଲା, ନୂଆ ଗୋଟେ ପିନ୍ଧ, ଅଲଗା ଗୋଟେ ଡିଜାଇନ ଟ୍ରାଏ କର।
ମାଗଲା ଅଲଗା ଗୋଟେ।
ସାର୍ଟ ଆଣିକି ଥୋଇବାର, ପିନ୍ଧିବ, କେକ୍ କାଟିବ।
ନେ, ରଖିଦେଇଥା, ରଖିଦେଇଥା।
ନା କମା। ହେଲେ ସାଙ୍ଗମାନେ, ମୁଁ ତାକୁ ସେଟ୍ କରିଦେବାକୁ ରଖିଦେଇକି ଆସିଛି ଫ୍ରିଜ୍ରେ ଅଲରେଡ଼ି। ତ ସେ ଫ୍ରିଜ୍ରେ ସେଟ୍ ହେଇଯାଉ, ତାପରେ ଆମେ ତା କଥା ବୁଝିବା। ପରଫେକ୍ଟ ହେଇଛି, ମୋର ପୁରା ବିଶ୍ୱାସ, ମୁଁ 100% ଗ୍ୟାରେଣ୍ଟି, ଏଥରକ ପରଫେକ୍ଟ ହେଇଛି ପୁରା। ତ ମୁଁ ସେଇଥିପାଇଁ ଖୁସି ବହୁତ, କାରଣ ମୁଁ ବହୁତ ହି କଷ୍ଟ କରିଛି ୟା ପାଇଁ। ଏତେ ଥର ଫେଲ୍ ହେଲା ପରେ ଏଥରକ ସକ୍ସେସଫୁଲ୍ ହେଇଛି ମୁଁ ବୋଧ ହୁଏ। ତ ପୁରା ମୋର ଏବେ ରେଡ଼ି। ଏବେ ମୁଁ ତାକୁ ଫ୍ରିଜରେ ବି ସେଟ୍ କରିଦେଇଥିଲି, ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଖାଇପାରିବା। ତ ମୁଁ ଏବେ ସର୍ଭ କରେ, ମା ବାପାଙ୍କୁ ଦିଏ, ଦେଖିବା ଟେଷ୍ଟ କେମିତି ହେଇଛି। ବାବା ନାହାନ୍ତି, ବାବା ଯାଇଛନ୍ତି ଦୋକାନକୁ, ତ ସିଏ ଆସିଲେ ଟେଷ୍ଟ କରିବା ଆଉ ମାଆକୁ ଦେବା, ଦେଖିବା କ'ଣ ଲାଗୁଛି, ସେ କ'ଣ କହୁଛନ୍ତି। ଲୁକ୍ ପୁରା ବୋବାଲ ହେଇଛି, ବୋବାଲ। କଲର୍ ଦେଖୁଛ, ଗାଧିଲୁ ଗାଧିଲୁ, ମନ ପୁରା ଖୁସି ନା? ଖାଇବୁ ଗୁଲୁ, ଖାଇବୁ? ହଇ, ଆମକୁ କଲିବୁ ଟିକେ ନେ। ଟେଷ୍ଟ କରି କୁହ, ଏଥରକ ଭଲ ହେଇଛି ନା ନାଇଁ? ନରମା ତ ହେଇଛି, ମୁଁ ବି ଜାଣୁଛି ନରମା ହେଇଛି। ହେଇଛି, ସତରେ ହେଇଛି। ଏସ୍, କ'ଣ କଲା ଆସେ ଛେ, ପନିର ଭଳିଆ ଲାଗୁନି ନା? ଦେନ୍ ଟିକେ। ବଢ଼ିଆ ହେଇଛି ଆଉ ମିଠା ବି ହେଇଛି, ଠିକଠାକ ହେଇଛି ସବୁ। ରେଡ଼ି ହେଲା ତାହେଲେ, ସକ୍ସେସଫୁଲ୍ ଏଥରକ ହବ। ହଁ, ହେଲା, ରେଡ଼ି। ଖାଲି ବାବା ଖାଇଲେ ଜାଣେ। ଆରଥରକ ବାବା କହିଲେ ହେଲା ନାହିଁ, ଟାଣ ହେଇଗଲା। ରେଡ଼ି। ନନା ଯାଇଥିଲା ଦୋକାନକୁ, ଏବେ ଦୋକାନରୁ ଫେରିଲା। ତ ଦୋକାନରୁ ଫେରିଲା ଯେହେତୁ, ତ ଆମେ ସମସ୍ତେ ଏକାଠି ଏବେ କରିବା କେକ୍ କଟିଂ। ଚାଲ। ବାବା ବି ସେମିତି ଲୁଙ୍ଗି ଫୁଙ୍ଗି ପିନ୍ଧିକି ବସିଛନ୍ତି, ତ ତାଙ୍କୁ ଟିକେ କହିବା ଡ୍ରେସ୍ ଫ୍ରେସ୍ ପିନ୍ଧିଦେବେ ଆଉ ସାର୍ଟ। ତ ଦେଖିବା କ'ଣ କେକ୍ ଆଣିଛି ମା ଆଜି। କ'ଣ ଦେଖିବା କେକ୍ ଡିଜାଇନ୍ ଅଛି। ୟେସ୍, ବଢ଼ିଆ ହେଇନି?
ହାପି ବାର୍ଥଡେ ବାବା।
ଦୁଇଟା କ୍ୟୁଟ୍ କ୍ୟୁଟ୍ ବିଜ୍ ହେଇଛନ୍ତି। ହାପି ବାର୍ଥଡେ ବାବା।
ଉଡୁଛନ୍ତି ସେ।
ତ କରିବା କେକ୍ କଟିଂ। ବାବା, ପିନ୍ଧ, ତମର ପିନ୍ଧ, ସାର୍ଟଟା ପିନ୍ଧ, କାଟି ବାବା। ଆଉ ଉଠୁନ, 9ଟା ବାଜିବ। ନନା ଆଇଲାଣି ତ ଆଉ ଚାଲ।
ବାପା ପିନ୍ଧୁନାହାନ୍ତି, ମୋର କଣ ଅଛି? ମୁଁ
ତମେ ଏମିତି ସବୁ ପଢିଛ କଣ ପାଇଁ?
ତ ଛିଡା ହେଇପଡ଼ିବି, ମୋର କଣ କାମ କି? ମୋର କଣ ବାର୍ଥଡେ ହଉଛି ନା କଣ ହଉଛି?
ଓଲା, ତୋ ବାର୍ଥଡେ ହଉନି ମାନେ ତୁ ଏଇଠି ପଡିଥିବୁ ଫ୍ଲାଟ୍ ହେଇକି।
ଛିଡା ହେବି ଯାଇ ଖାଲି।
ପିନ୍ଧିଦିଅ। ଗୁଲୁ, ନନାକୁ ଦେଖିଲୁ ନା? ଉଠିବୁନି ଏଇନୁ, ବାଣ ଫୁଟିବ ଝିରଝିରି ଝିରଝିରି ହେଇକି ଫୁଟିବ ତ ଏଇନୁ, ଫୁଟିବ ତ ଆଉ ଢୋଳଉଛୁ କଣ? ହଁ, ହେଇଛି ହେଇଛି। ଗେଲୁ ବି ଆଇଲା ଉଠିକି, କହିଲା ଚାଲ କାଟିବା କେକ୍। ଏଠି ବସ। ହେଲା, ଆଉ କଣ?
କିଏ ଖାଇବ?
ଚଢ଼େଇ ଉଠୁଛି।
ଖାଇବ? ଗେଲୁ ଖାଇକି।
ତାକୁ ସିଆଡ଼େ ବୁଲେଇ ଦଉ।
ଏଟା ପଡ଼ିବ କି ଉପରେ? ହଁ।
Happy birthday to you. Happy birthday to you. Happy birthday dear Baba. Happy birthday to you. ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା।
ପଡୁଛି ସବୁ।
କିଛି ପଡୁନି, କଣ ପଡୁଛି?
ଏତେ ସମୟ ହେଲାଣି।
କାଟ।
କାଟୁନା।
ହେଲା।
ଝରଝରି।
ତାଳି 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 ତାଳି। ତୁ ରହିବା, ଏଟା କଣ ଫଟୋ ଉଠୁଛି କି? ଏଟା ଭିଡିଓଟା। ଗୁଲୁ, ତତେ ଦେଲେନି। ସେ ଚାଟିବନି, ସେ ତମ ପାଖକୁ ଯିବ ବୋଲି ଏମିତି ହଉଛି।
ଏଟା କେକ୍ ଉପରେ ବସି ପଡ଼ିବ, ବସି ପଡ଼ିବ ପଡୁଛି।
କଣ ହଉ ଦେଖ ନା ସେ।
ଆଇଲ।
ସେ ଆଉ ଥଇବ ନାହିଁ, ସେଇଠିକି ଯିବ, ସେ ବାବାଙ୍କ ପାଖକୁ ହିଁ ଯିବ।
ଖଣ୍ଡେ ଖଣ୍ଡେ ଦେଇ।
ଭଲ ଲାଗୁ ତ।
କଣ, କୋଉ ଫ୍ଲେଭର?
Honey almond.
ଯା।
ଆରେ ଦେଖିଛୁ ନା, ବି ଭଳିଆ ଅଛି।
ମୋମୋ ଯିବା।
ଅଛି।
ଏଇଠି ବସି, ଏଇଠି ବସି, ଏଇଠି ବସି, ଏଇଠି ବା।
ହୁଁ, ହେଲା।
ସେଇଆକୁ ଛମା ଟିକେ ଟିକେ ଦେଇଦିଅ।
ଦିଅ।
ମୁଁ ତତେ ବି କହିଦେନି।
ମତେ ତାକୁ।
ଏଇଟା ସମସ୍ତଙ୍କୁ ଦେଇଦିଅ ବାବାଙ୍କୁ। ପୁରାଟା ପାଟିରେ ପୁରେଇ ଦଉନ, ଆଉ କିଏ ଖାଇବ କି? ହଁ।
ତୁମ ବାର୍ଥଡେ, ତୁମେ ଖାଇଦିଅ।
ହେଲା।
ନିଶ ଲାଗିଛି।
ହଁ।
ବାଘୁଆ ନିଶ ରଖିଛ।
ଗୁଲୁ, ତୁ ଖାଇଲୁ ନା? ତାକୁ ଦେଇନା ତ।
ହୁଁ।
ଟିକେ ଏଇ କ୍ରିମରୁ ଚଟେଇ ଦିଅ ତାକୁ ଟିକେ। ତମେ ତ ହାତ ହେଇଛ।
ଗୁଞ୍ଚେ ଗୁଞ୍ଚେ ଗୁଞ୍ଚେ।
ତୁ କାହିଁ ହାତ ହଉଛୁ? ବାପାଙ୍କୁ ଦେ ସେ।
ଦଉଛି ବାପାଙ୍କୁ, ନିଅ।
ବାବା, ଏଇଠି ଏଇଠି ଖାଇବୁ, ଚକୋଲେଟ ଖାଇବୁ, ଖାଇବୁ।
ହେଁ।
ଦେଖିଲୁ, ଦେଖ କଣ ହେଲା।
ହୁଁ, ଧୁଆ।
ତାକୁ ଟିକେ ଦେଲୁନୁ। ତୁ ଟିକେ ଖାଇ ତାକୁ ଟିକେ ଦେ।
ଏଇଲୋ, ପକେଇଦେଲା।
ମୋର ପେଟ ସାରା ପକେଇଦେନି, ଏଇଠି ପକେଇଛି ଭିତରେ।
ଏଇ ନେ ଗୁଲୁ।
ପଛ ଖାଇବୁ।
ନେ।
ଦେଲୁନୁ ଗୋଟେ ଗାଲୁଆଟା।
କଣ କରିବ?
ଏଇ ଖାଉଛି। ତମେ କାହିଁ ଦଉଥିଲ ତାକୁ?
ବୋଳିଦବ ଧଳା ସାର୍ଟଟା।
ଖାଇଲୁ? କେକ୍ ଖାଇଲୁ?
ଧଳା ସାର୍ଟଟା ବୋଳିଦବ।
ଏମିତି କିଛି ରହିଲା ଆଜିର ଦିନ। ବାବାଙ୍କ ବାର୍ଥଡେ ସେଲିବ୍ରେଟ୍ ହେଇଗଲା, କେକ୍ କଟିଂ ହେଇଗଲା, ଆଉ କିଛି ନାହିଁ। ତ ଏଣ୍ଡ କରିବା ଆଜିର ଭିଡ଼ିଓକୁ ଏଇଠି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ପୁଣି ଆପଣମାନଙ୍କ ସହ କଥା ହେବା। ଚାଲ ତାହେଲେ, ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତି ମୋ ଭିଡ଼ିଓକୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲ ତାହେଲେ, ବାଏ ବାଏ।